ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରାବି ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବୁ, ସର୍ବେଶ୍ୱର ବିସ୍ତୃତ ଭାବରେ କହୁଥିଲେ ପ୍ରାଥମିକ ଭାବରେ ଯାହା ତାଙ୍କ ପାଖରେ ତଥ୍ୟ ରହିଥିଲା, କିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଅଛି ବର୍ତ୍ତମାନ ଏ ଦଳାଚକଟାକୁ ନେଇକରି?
ଦେଖନ୍ତୁ, ଯଦି କହି ରଖିବା, ଏଇ ଯୋଉ ସିଂହନାଥ ପୀଠ, ଏଠି ମକର ଯାତ୍ରା ହିଁ ବର୍ଷକୁ ଥରେ ହୋଇଥାଏ ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ଯଦିଓ ଆଗରୁ ସେଠାକୁ ଯିବାକୁ କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ଯେହେତୁ ଡଙ୍ଗା ଏକମାତ୍ର ମାଧ୍ୟମ ଥିଲା ଏବଂ ଯୋଉ ମାଟି ପକାଯାଇ ରାସ୍ତା କରାଯାଇଥିଲା। ଯେହେତୁ ବ୍ରିଜ ହେଇଛି, ବ୍ରିଜ ହେଲା ପରେ ଭକ୍ତମାନଙ୍କ ସଂଖ୍ୟା ଏତେ ସଂଖ୍ୟକ ବଢି ଯାଇଛି, ଯେଉଁଥିପାଇଁ ହଠାତ୍ ଏତେ ସଂଖ୍ୟକ ଭକ୍ତ ଆସିବେ ବୋଲି ବୋଧହୁଏ ଆଶା କରିପାରିନଥିଲା ପ୍ରଶାସନ, ଯୋଉଥିପାଇଁ ପ୍ରଶାସନିକ ସେଭଳି କୌଣସି ପ୍ରସ୍ତୁତି ନଥିଲା। ଯେହେତୁ ଏତେ ସଂଖ୍ୟକ ଭକ୍ତମାନେ ଆସିଲେ ଏବଂ ଯାହା କୁହାଯାଉଛି, ବ୍ରିଜର ମଧ୍ୟ ଭାଗରେ ଯୋଉ ଟି ବ୍ରିଜ କରାଯାଇଛି ସିଂହନାଥ ପୀଠକୁ ଏବଂ ସେଇଟାରେ ଯୋଉ ଜାମ୍ ହୋଇଯାଇଥିଲା ଏବଂ ଦଳଚକଟା ହୋଇଥିଲା, ବର୍ତ୍ତମାନ ଲୋକଙ୍କୁ ସେଠାରୁ
ଟିକେ ଅଟକାଉଛି ନୀଳକଣ୍ଠ, ଫେରୁଛି ଆପଣଙ୍କ ପାଖକୁ। ଆମେ ଯୋଉ ଟେଲିଭିଜନ ସ୍କ୍ରିନରେ ଦର୍ଶକ ବନ୍ଧୁ ଆପଣଙ୍କୁ ଏଇ ଯୋଉ ଚିତ୍ରଟି ଦେଖାଉଛୁ, ଇଏ ସ୍ୟାଟେଲାଇଟ୍ ଇମେଜ ଯାହା ଆପଣମାନେ ଦେଖୁଛନ୍ତି, ଆକୁ ଟି ବ୍ରିଜ କୁହାଯାଉଛି। ଏଇ ଯୋଉ ବ୍ରିଜ ଯାହାର ଉଦ୍ଘାଟନ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଇଏ ବ୍ରିଜ ସଂଯୋଗ କରୁଛି ଏବଂ ଏହା ଫଳରେ ରାସ୍ତା ବହୁତ କମି ଯାଉଛି। ଏ ରାସ୍ତାର ଉପଯୋଗ ଉଭୟ ଗାଡ଼ି ମୋଟର ଚଳାଚଳ ପାଇଁ ଏବଂ ପଦଚାରୀଙ୍କ ପାଇଁ ମଧ୍ୟ କରାଯାଇଛି ଆଜି। ଯଦିଓ ପଦଚାରୀମାନେ ତଳ ରାସ୍ତାର ବ୍ୟବହାର ବି, ମାଟି ରାସ୍ତାର ବ୍ୟବହାର ବି, ଯେଉଁ ପୂର୍ବ ରାସ୍ତାଟି ରହିଥିଲା ତାର ବ୍ୟବହାର ବି କରିଥାଇ ମାନେ କରିଥିଲେ ଆହୁରି ଭଲ ହୋଇଥାନ୍ତା, କିନ୍ତୁ ଯେହେତୁ ସମସ୍ତେ ଏଇ ବ୍ରିଜ୍ର ସେ ବ୍ୟବହାର କରୁଥିଲେ ଗାଡ଼ି ମୋଟର ଚଳାଚଳ ପାଇଁ ଏବଂ ପଦଚାରୀଙ୍କ ପାଇଁ, ଦଳାଚକଟା ଘଟିଲା। ପ୍ରଶାସନ ସଜାଗ ନଥିଲା ୟା ପାଇଁ, ଯେଉଁ କଥା ନୀଳକଣ୍ଠ ବି କହୁଥିଲେ, ପ୍ରଶାସନ ସଜାଗ ନଥିଲା, ବନ୍ଦୋବସ୍ତ ସେମିତି କିଛି ଖାସ୍ ପ୍ରଶାସନ ତରଫରୁ କରାଯାଇ ନଥିଲା ଏବଂ ହାତରୁ ଅଣହାତ ହେଇଗଲା ପରିସ୍ଥିତି, ଦଳାଚକଟା ଘଟିଲା, ଯେଉଁଥିରେ 12 ଜଣ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଇଏ ହେଉଛି ସେଇ ଟି ବ୍ରିଜ୍ ଯାହାକୁ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ହେଉଛି ତାର ସ୍ୟାଟେଲାଇଟ୍ ଇମେଜ୍। ନୀଳକଣ୍ଠ ଆମ ସହିତ ଯୋଡ଼ି ରହିଛନ୍ତି। ନୀଳକଣ୍ଠ, ଆପଣ ଯେଉଁ କଥା କହୁଥିଲେ ଯେ ବନ୍ଦୋବସ୍ତ ବୋଧହୁଏ ପ୍ରଶାସନ ଅନୁମାନ ଲଗେଇ ପାରିନଥିଲା ଯେ ଏତେ ସଂଖ୍ୟାରେ ଲୋକଙ୍କର ବା ଜନଙ୍କର ସମାଗମ ସେଠି ହେବ ବୋଲି। ନୀଳକଣ୍ଠ, ଶୁଣିପାରୁଛନ୍ତି ମୋତେ?
ନିହାତି ଭାବେ ଦେଖନ୍ତୁ, କହି ରଖିବା, ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ସେଠି ସଜାଗ ରହିବା କଥା, ଯେହେତୁ ଏତେ ସଂଖ୍ୟକ ଭକ୍ତ ମାନଙ୍କର ଭିଡ ସେଠି ଲାଗି ରୁହେ, ବୋଧ ହୁଏ ଆକଳନ କରିପାରିନଥିଲା ପୋଲିସ, ଯୋଉଥିପାଇଁ ସଂକୀର୍ଣ୍ଣ ବ୍ରିଜ, ଯୋଉ ବ୍ରିଜର ଚଉଡ଼ା ରହିଛି, ଯୋଉ ସଂକୀର୍ଣ୍ଣ ରହିଛି, ଏତେ ସଂଖ୍ୟକ ଭକ୍ତ ଯେହେତୁ ଆସିଲେ ବୋଧ ଫସି ଯାଇଛନ୍ତି ଭକ୍ତମାନେ। ଏବଂ ଏବେ ଯଦି କହିବା, ମାତ୍ର 3 ପ୍ଲାଟୁନ ଫୋର୍ସରେ ଏଡ ବଡ ଯାତ୍ରାକୁ ଆୟୋଜନ କରିବା ପାଇଁ ପ୍ରଶାସନ ଚାହିଁଥିଲା, ଯୋଉଥିପାଇଁ ବିଫଳ ହୋଇଛି ଏବଂ ବର୍ତ୍ତମାନ କିଛି ଗୁରୁତରଙ୍କୁ କଟକ ଡାକ୍ତରଖାନା ମଧ୍ୟ ସ୍ଥାନାନ୍ତର କରାଗଲାଣି ଏବଂ ଅନ୍ୟ ଯୋଉ ମାନେ ଆହତମାନେ ରହିଛନ୍ତି ସେମାନଙ୍କୁ ସ୍ଥାନୀୟ ବଡମ୍ବା ହସ୍ପିଟାଲ ନିଆଯାଉଛି ଏବଂ ଅଧିକାଂଶ ଲୋକଙ୍କୁ ଫେରେଇ ଦିଆଯାଉଛି। ସ୍ଥାନୀୟ ଭଲେଣ୍ଟିୟର ମାନଙ୍କୁ ମଧ୍ୟ ସେଠିକାର ଯୋଉ ଦୁଇ ପଟେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି, ଯେଉଁଭଳି ଭାବରେ ଲୋକମାନେ ସିଂହନାଥ ପୀଠକୁ ଯିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ଫେରେଇ ଦେଉଛନ୍ତି ପ୍ରଶାସନିକ ଅଧିକାରୀମାନେ। ଏବଂ କେଉଁ ନା କେଉଁଠି ସିଧାସଳଖ କହିପାରିବା, ପ୍ରଶାସନିକ ଅଧିକାରୀମାନେ ବୋଧହୁଏ ଆକଳନ କରିପାରିନଥିଲେ ଏତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିବେ। ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ଜାମ୍ ପରିସ୍ଥିତି ସେଠାରେ ଅଛି ନା ଲୋକମାନଙ୍କୁ ଯିବା ଫେରି ପାରୁଛନ୍ତି ସଠିକ ଭାବେ, ଯେହେତୁ ଜାମ୍ ହେଇଯାଉଛି। ପ୍ରଶାସନିକ ଅଧିକାରୀ କୁହନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ଧୀରେ ଧୀରେ ସେଠାରୁ କେମିତି ବାହାର କରାଯାଇ ପାରିବ ଏବଂ ଲୋକମାନେ ସୁରକ୍ଷିତ ଭାବରେ ଯେହେତୁ ଫେରି ପାରିବେ। ଯେହେତୁ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଗୋଟେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି, ଅଧିକାଂଶ ଲୋକମାନଙ୍କ ମଧ୍ୟରେ ଭୟ ବାତାବରଣ ସୃଷ୍ଟି ହୋଇଛି। ସମସ୍ତଙ୍କୁ ସଚେତନ ରହିବା ପାଇଁ କୁହାଯାଉଛି, ସମସ୍ତେ ଧୀର ସୁସ୍ଥ ଫେରିବା ପାଇଁ ସମସ୍ତଙ୍କୁ କୁହାଯାଉଛି। କିନ୍ତୁ କେଉଁ ନା କେଉଁଠି ଏତେ ବଡ ଜାମ୍ ଭିତରେ ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ରହିଛନ୍ତି ସେମାନେ ଅଳ୍ପ ସଂଖ୍ୟକ, ଯୋଉଥିପାଇଁ ସେମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛନ୍ତି। ଏବଂ ଯେହେତୁ ଅଳ୍ପ ସଂଖ୍ୟକ ପୋଲିସ ଫୋର୍ସ ସେଠାରେ ଅଛନ୍ତି ଏବଂ ସେମାନଙ୍କୁ ଯାତ୍ରା ନିୟନ୍ତ୍ରଣ କରିବାରେ କଷ୍ଟ ହେଉଛି ଏବଂ ଏଇ ଯୋଉ ଦଳାଚକଟା ବା ଏତେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଇଁ କାଠିକର ବିଷୟ ସାଜିଛି। ବର୍ତ୍ତମାନ ଆମେ ସେଠିକାର ତାଜା ସ୍ଥିତି କହିବା, ବର୍ତ୍ତମାନ ବି କେଉଁ ନା କେଉଁଠି ଅଧିକାଂଶ ଭିଡ ଦେଖିବାକୁ ମିଳୁଛି। ବ୍ରିଜ ଏକ ପ୍ରକାର ଜାମ୍ ହେଇଯାଇଛି, ଏକ ପ୍ରକାର ଯିବା ଆସିବା ଠପ୍ ହେଇଯାଇଛି। କେଉଁ ନା କେଉଁଠି ପୋଲିସ ପ୍ରଶାସନ ବିଫଳ ହୋଇଛି।
ଏବେ ବ୍ରିଜ ଜାମ୍ ଅଛି ନୀଳକଣ୍ଠ, ଆପଣ କହିଲେ ଯେ ଏବେ ବ୍ରିଜ ଏବେ ବି ଜାମ୍ ଅଛି। ସର୍ବେଶ୍ୱର କିଛି ସମୟ ତଳେ କହୁଥିଲେ ଯେ ଦର୍ଶନ ପାଇଁ ବୋଧହୁଏ ବର୍ତ୍ତମାନ ସାମୟିକ ଭାବରେ ମନା କରାଯାଇଛି।
ନିଶ୍ଚିତ ଭାବେ ଦର୍ଶନ, ଯେହେତୁ ଦର୍ଶନ ଦେଖନ୍ତୁ, ସିଂହନାଥ ପୀଠ ଏଭଳି ମହାନଦୀର ମଧ୍ୟଭାଗରେ ଅବସ୍ଥାପିତ ଏବଂ ଯିବା ପାଇଁ ଏକମାତ୍ର ମାଧ୍ୟମ ହଉଛି ଟି ବ୍ରିଜ ଏବଂ ବ୍ରିଜର ଯୋଉ ଷ୍ଟ୍ରକ୍ଚର କୁହାଯାଉଛି, ବ୍ରିଜ ମଝିରେ ଟି ଭଳି ଏକ ସଂଯୋଗ କରୁଛି ସିଂହନାଥ ପୀଠକୁ ଏବଂ ଏକମାତ୍ର ବାଟ ହଉଛି ସେଇ ଟି ବ୍ରିଜ ଦେବାକୁ, ଟି ବ୍ରିଜ ଦେଇ ସିଂହନାଥ ପୀଠକୁ ଯିବାକୁ। ଯେହେତୁ ଏତେ ସଂଖ୍ୟକ ଭକ୍ତମାନେ ଆସିଛନ୍ତି, ବ୍ରିଜରେ ଏକ ପ୍ରକାର ଜାମ୍ ହେଇଯାଇଛି ପରିସ୍ଥିତି। ସେଠାରେ ଲୋକମାନେ ଯେହେତୁ ଗୁରୁତର ଆହତ ହୋଇ କିଛି ଲୋକଙ୍କୁ ସ୍ଥାନୀୟ ହସ୍ପିଟାଲ ଏବଂ କଟକ ସ୍ଥାନାନ୍ତର କରାଗଲାଣି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଜାମ୍ ପରିସ୍ଥିତି ଅଛି, ତେଣୁ ଲୋକମାନଙ୍କୁ ମନା କରାଯାଉଛି ଯେ ପୀଠ ଭିତରକୁ ଯିବା ପାଇଁ, ସିଂହନାଥ ପୀଠ ଭିତରକୁ ଛାଡିବାକୁ ମନା କରାଯାଉଛି। ଲୋକମାନଙ୍କୁ ବାରଣ କରାଯାଉଛି ପୀଠ ମଧ୍ୟକୁ ନ ଯାଇ ବ୍ରିଜରୁ ଫେରିଯିବା ପାଇଁ। ଯେହେତୁ ବ୍ରିଜରେ ବର୍ତ୍ତମାନ ଏକ ପ୍ରକାର ଜାମ୍ ପରିସ୍ଥିତି ଏବଂ ଅଳ୍ପ ସଂଖ୍ୟକ ପୋଲିସ ଅଛନ୍ତି, ତେଣୁକରି କାଠିକର ପାଠ ବ୍ରିଜରେ ସେମାନଙ୍କୁ ଲୋକମାନଙ୍କୁ ବାହାର କରିବା କାଠିକର ପାଠ ହଉଛି। ମନ୍ଦିର ଛାଡିବା, ମନ୍ଦିରକୁ ଯିବା ପୂର୍ବରୁ 300 ମିଟର ପୂର୍ବରୁ ଟି ବ୍ରିଜ ଏବଂ ସେ ସଂକୀର୍ଣ୍ଣ ରାସ୍ତା ଦେଇକି ଯେହେତୁ ଏତେ ସଂଖ୍ୟକ ଭକ୍ତମାନେ ଯାଉଛନ୍ତି, ଶ୍ରଦ୍ଧାଳୁମାନେ ଯାଉଛନ୍ତି ପବିତ୍ର ସିଂହନାଥ ପୀଠକୁ, ସେଥିପାଇଁ ବାରଣ କରାଯାଇଛି। ବର୍ତ୍ତମାନ ଦର୍ଶନକୁ ଏକ ପ୍ରକାର ବନ୍ଦ କରିଦିଆଯାଇଛି, କାରଣ ଯେହେତୁ ଦର୍ଶନ କଲା ପରେ ଲୋକମାନେ ଏତେ ସଂଖ୍ୟକ ଲୋକମାନଙ୍କର ଗହଳି ହେଉଛି, ତେଣୁକରି ଦର୍ଶନ ଏକ ପ୍ରକାର ବନ୍ଦ କରିଦିଆଯାଇଛି ବୋଲି କହିପାରିବା। ଏବଂ ଧୀରେ ଧୀରେ ମନ୍ଦିର ପୀଠରେ ଯୋଉମାନେ ଲୋକମାନେ ରହିଛନ୍ତି ସେମାନଙ୍କୁ ଧୀରେ ଧୀରେ ବାହାର କରିବାକୁ ଚେଷ୍ଟା କରୁଛି ପ୍ରଶାସନ ଏବଂ ବ୍ରିଜରେ ଯେଉଁ ଭଳି ଭାବରେ ଜାମ୍ ହୋଇଛି ସେମାନଙ୍କୁ ଧୀରେ ଧୀରେ ବାହାର କରିବାକୁ ଚେଷ୍ଟା କରୁଛି। ହୁଏତ କେତେ ଦୂର କେତେ ବହୁ ସମୟ ଲାଗିପାରେ, କାରଣ ଯେହେତୁ ଏତେ ସଂଖ୍ୟକ ଭିଡ ଲାଗିଛି ଏବଂ ଯୋଉ ଭଳି ଭିତରେ ଲୋକମାନଙ୍କ ଭିତରେ ଭୟ ବାତାବରଣ ସୃଷ୍ଟି ହେଇଛି, ଦଳାଚକଟା ପରିସ୍ଥିତି ହେଇଛି। କିଛି ଲୋକ ଆହତ ହୋଇ କଟକ ହସ୍ପିଟାଲ ଗଲେଣି, ଆଉ କିଛି ଲୋକଙ୍କୁ ସ୍ଥାନୀୟ ବଡମ୍ବା ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି ସେମାନଙ୍କୁ। ଏବଂ ଅନ୍ୟ ପକ୍ଷରେ କହି ରଖିବା, ବର୍ତ୍ତମାନ ବି ସେଠାକାରେ ଗୁରୁତର ପରିସ୍ଥିତି ଅଛି ଏବଂ ସ୍ଥାନୀୟ ଯୋଉ ପୋଲିସ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ହାତରେ ଯେହେତୁ ଅଳ୍ପ ସଂଖ୍ୟକ
ପ୍ରଶାସନ ତରଫରୁ କିଏ ବରିଷ୍ଠ ଅଧିକାରୀ କିଏ ସେଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କାହାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସେଠି ଭିଡ଼ ନିୟନ୍ତ୍ରଣ କରାଯାଉଛି, କେତେ ପୋଲିସ ଫୋର୍ସ ସେଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏକ୍ଜାକ୍ଟଲି ଏହି ସମୟରେ?
ଦେଖନ୍ତୁ, ସିଧାସଳଖ କହିପାରିବା ଆଠଗଡ଼ ଏସଡିପିଓଙ୍କ ଥାନା ଅଣ୍ଡରରେ ସେଇ ବଡମ୍ବା ଥାନା ଯାଉଛି ଏବଂ ବଡମ୍ବା ଥାନା ଅଣ୍ଡରରେ ସେ ଯୋଉ ସିଂହନାଥ ପୀଠଟି ଯାଉଛି। ଏବଂ ପୋଲିସ ଯେହେତୁ ଆକଳନ କରିପାରିନଥିଲା, ହୁଏତ ହଠାତ୍ ପୋଲିସ ଫୋର୍ସ ଯୋଗାଇବା ଅସମ୍ଭବ, ଯେହେତୁ ଆକଳନ କରିପାରିନଥିଲା ଆଜି 3 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ନିୟୋଜିତ କରାଯାଇଥିଲା ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ। କିନ୍ତୁ ଯେହେତୁ ଏତେ ସଂଖ୍ୟକ ଭକ୍ତ ବା ଶ୍ରଦ୍ଧାଳୁ ମାନଙ୍କର ଭିଡ ସେଠାରେ ଜମିଲା, ଯେହେତୁ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ମାନେ ଆସିଲେ, ତେଣୁକରି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଏକ ପ୍ରକାର ଜାମ୍ ପରିସ୍ଥିତି। ମନ୍ଦିର କଥା କୁହନ୍ତୁ, ମନ୍ଦିର ବେଢା କଥା କୁହନ୍ତୁ, ଆଖପାଖ କଥା କୁହନ୍ତୁ ଏବଂ ଟି ବ୍ରିଜ ସମ୍ପୂର୍ଣ୍ଣ ଭାବେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା, ଯେଉଁଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏବଂ ଯୋଉ ପୋଲିସ, ସ୍ଥାନୀୟ ପୋଲିସ ରହିଛନ୍ତି, ବଡମ୍ବା ଆଇଆଇସି କୁହନ୍ତୁ, ସମସ୍ତ ପୋଲିସ ଥାନାର ଷ୍ଟାଫ ବର୍ତ୍ତମାନ ସେଠାରେ ମହଜୁଦ ଅଛନ୍ତି, କିନ୍ତୁ କେଉଁ ନା କେଉଁଠି ସେମାନେ ମଧ୍ୟ ବିଫଳ, ଯେହେତୁ ତାଙ୍କ ହାତରେ ଅଳ୍ପ ସଂଖ୍ୟକ ପୋଲିସ ଫୋର୍ସ ରହିଛନ୍ତି ଆଉ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ବ୍ରିଜର, ଆପଣ ବ୍ରିଜର ଏପଟୁ ସେପଟକୁ ଯେପର୍ଯ୍ୟନ୍ତ ଚାହିଁବେ, ଯେହେତୁ ଶ୍ରଦ୍ଧାଳୁ ମାନେ ପୁରା ଜାମ୍ ରହିଛି, ଯେଉଁଥିପାଇଁ ଆଉ ଦ୍ୱିତୀୟତଃ ଗୋଟିଏ ପଟେ ଜାମ୍ କଥା କହିବା, ଅନ୍ୟ ପଟରେ ଯେହେତୁ ଦଳାଚକଟା ପରିସ୍ଥିତି ହେଇଛି, କିଛି ଲୋକମାନେ ଗୁରୁତର ଆହତ ହୋଇକି ଆସିଛନ୍ତି, ତେଣୁ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି। ସମସ୍ତେ ଚାହୁଁଛନ୍ତି ଏକା ସାଙ୍ଗେ ସେଇ ଜାଗା ଛାଡି ଯିବା ପାଇଁ, ଯେଉଁଥିପାଇଁ ଏକ ପ୍ରକାର ଡେରି ହେଉଛି ଏବଂ ପୋଲିସ ପ୍ରଶାସନିକ ଅଧିକାରୀ ମାନଙ୍କ ପାଇଁ ସେମାନଙ୍କୁ ସେଠୁ ବାହାର କରିବା ପାଇଁ ଏକ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛି।
ନୀଳକଣ୍ଠ, ଟିକେ ନିର୍ଦ୍ଦିଷ୍ଟ ସମୟ ବାବଦରେ କୁହନ୍ତୁ ଯେ ଇଏ ଯୋଉ ଅଘଟଣଟି ଘଟିଲା, ଦଳାଚକଟା ଘଟିଲା, ଏକ୍ଜାକ୍ଟଲି ନିର୍ଦ୍ଦିଷ୍ଟ ଭାବରେ କୋଉ ସମୟରେ ଘଟିଲା ଏବଂ ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ କ'ଣ ସୁଧାର ଆସିଛି ବା ସ୍ଥିତିରେ କ'ଣ ପରିବର୍ତ୍ତନ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗୋଟିଏ କଥା କୁହାଯାଇ ପାରିବ, ଯେହେତୁ ବର୍ତ୍ତମାନ ବ୍ରିଜରେ ଏକ ପ୍ରକାର ଯାତାୟାତ ଠପ୍ ହେଇଯାଇଛି। ପ୍ରଥମ କର୍ତ୍ତବ୍ୟ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଯୋଉ ତହସିଲଦାର ରହିଛନ୍ତି, ବଡମ୍ବା ତହସିଲଦାର, ସେମାନେ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିଲେଣି। ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ ଯିବା ପାଇଁ ସେ ଘଟଣାସ୍ଥଳରେ ଯାଉଛନ୍ତି ପହଞ୍ଚିବା ପାଇଁ। ଯେହେତୁ ଏକ ପ୍ରକାର ଜାମ୍ ପରିସ୍ଥିତି ହେଇଯାଇଛି, ସେଠାରୁ ଲୋକମାନଙ୍କୁ ପ୍ରଥମେ ଧୀରେ ଧୀରେ ବ୍ରିଜରୁ ସାଧାରଣ ଜାଗାକୁ, ମାନେ ବ୍ରିଜର ଅପର ପାର୍ଶ୍ୱକୁ ଆଣିବାକୁ ଚେଷ୍ଟା କରାଯାଉଛି। ପାଖାପାଖି ବ୍ରିଜର ସେଠାରେ ଦୂରତ୍ୱ ପାଖାପାଖି 4ରୁ 5 କିଲୋମିଟର ହବ। ଯେହେତୁ ସଂକୀର୍ଣ୍ଣ ଜାଗା, ଏତେ ସଂଖ୍ୟକ ହଜାର ହଜାର ଶ୍ରଦ୍ଧାଳୁ ଜାମ୍ ହେଇଯାଇଛି ଆଉ ସେମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି। ସମସ୍ତେ ଏକା ସାଙ୍ଗେ ବାହାରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଜାମ୍ ମଧ୍ୟ ଫସିକି ରହିଛନ୍ତି ଲୋକମାନେ। ଏବଂ ଏ ଯୋଉ ଘଟଣା ଦେଖନ୍ତୁ, ଆଜି ସକାଳୁ ଯେଉଁଭଳି ଭାବରେ ଧୀରେ ଧୀରେ ଭିଡ ଜମିବାକୁ ଆରମ୍ଭ ହୋଇଥିଲା, ହୁଏତ ପ୍ରଶାସନିକ ଅଧିକାରୀ ମାନେ ଆକଳନ କରିପାରିନଥିଲେ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ମାନେ ସିଂହନାଥ ପୀଠକୁ ଯିବା ପାଇଁ। ଧୀରେ ଧୀରେ ଯେତେବେଳେ ଦ୍ୱିପହର ସମୟ ହେଲା, ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ସମୟ ବଢିଲା, ଧୀରେ ଧୀରେ ଅପରାହ୍ନରେ ଯଦି କହିବା, ଆଜି ଅପରାହ୍ନରେ ଏଭଳି ଘଟଣା ପରିସ୍ଥିତି ଦେଖିବାକୁ ମିଳିଛି। 2ଟା ପରର ସ୍ଥିତି ଧୀରେ ଧୀରେ ଗହଳି ବଢିବାକୁ ଲାଗିଲା ଏବଂ ସିଂହନାଥ ପୀଠ ଏକ ପ୍ରକାର ଜାମ୍ ହେଇଯିବା ଏବଂ ଜାମ୍ ହେଇଯିବା ପରେ ଯେହେତୁ ଗାଡି ମଟର ସେଇ ଗୋଟିଏ ବ୍ରିଜ, ଯୋଉ ବ୍ରିଜ ଦେଇ ଗାଡି ମଟର ଯିବ ଏବଂ ଭକ୍ତମାନେ ଯିବେ, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି।
ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଅଧିକାରୀ, ସ୍ଥାନୀୟ ପୋଲିସ ପ୍ରଶାସନ, ବଡମ୍ବା ତହସିଲଦାର ସମସ୍ତେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ଗୁରୁତର ମାନଙ୍କୁ ସେଠାରୁ ଆହତ ହୋଇଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଗଲାଣି। ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି। ସେମାନଙ୍କୁ କିଭଳି ବୁଝାସୁଝା କରାଯାଉଛି ଧୀରେ ଧୀରେ ବ୍ରିଜ ଛାଡି ଅନ୍ୟତ୍ର ସ୍ଥାନକୁ ଯିବା ପାଇଁ। ଏବଂ ମନ୍ଦିର ମଧ୍ୟ, ମନ୍ଦିର ବେଢା ବି ଏକ ପ୍ରକାର ଜାମ୍ ପରିସ୍ଥିତି ହୋଇଛି। ମନ୍ଦିରରୁ ଲୋକଙ୍କୁ କାଢିବା
ତ ଜାଗା ବଡ଼ ସଂକୀର୍ଣ୍ଣ, ଯୋଉ କଥା ଆପଣ ନୀଳକଣ୍ଠ କହୁଛନ୍ତି ଯେ ଜାଗା ବଡ଼ ସଂକୀର୍ଣ୍ଣ ଏବଂ ପୋଲ ଯୋଉ ଟି ବ୍ରିଜଟି ରହିଛି ବି ସିଏ ବି ସଂକୀର୍ଣ୍ଣ, ତାରି ଉପରେ ଗାଡ଼ି ଯାଉଥିଲା, ଲୋକମାନେ ତାରି ଉପରେ ବି ଚାଲିକିରି ଯାଉଥିଲେ, ତ ସେଥିପାଇଁ ଦଳାଚକଟା ଘଟିଲା, ପ୍ରଶାସନ ସଜାଗ ନଥିଲା। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ କ'ଣ, ଯେହେତୁ ସଂକୀର୍ଣ୍ଣ ଜାଗାଟି, ଲୋକ ବି ବହୁତ ସଂଖ୍ୟାରେ ଅଛନ୍ତି, ମନ୍ଦିର ପରିସରରେ ବେଢ଼ା ଭିତରେ ବି ଲୋକମାନେ ଅଛନ୍ତି ବହୁତ ସଂଖ୍ୟାରେ, ଯଦି ଦର୍ଶନ ବର୍ତ୍ତମାନ ସାମୟିକ ଭାବରେ ବନ୍ଦ ରହିଛି, ତ କ'ଣ ବର୍ତ୍ତମାନ ଉପାୟ ଅବଲମ୍ବନ କରାଯାଉଛି ଲୋକମାନଙ୍କୁ ସେଠୁ କାଢ଼ିବା ପାଇଁ?
ଦେଖନ୍ତୁ, ଆମେ ସିଧାସଳଖ କହିପାରିବା କାଢିବା ବର୍ତ୍ତମାନ ପ୍ରଶାସନ ପାଇଁ ଏକ କାଠିକର ଚ୍ୟାଲେଞ୍ଜ। ସେଇ ଯୋଉ ଜାଗାରେ ଦେଖୁଛନ୍ତି, ଯେଉଁଭଳି ଭାବରେ ଭିଜୁଆଲ ଆମେ ଦେଖାଉଛେ, ଯେଉଁଭଳି ଭାବରେ ଜାମ୍ ହେଇକି ଫସି ଯାଇଛନ୍ତି ଲୋକମାନେ, ସେଇ ସ୍ଥାନରୁ କାଢିବା ପାଇଁ ପ୍ରଶାସନିକ ଅଧିକାରୀ ମାନଙ୍କ ପାଇଁ ବହୁ କଷ୍ଟ। ସେମାନେ ଯଦିଓ ମନ୍ଦିର ବେଢାରୁ ଲୋକମାନଙ୍କୁ ବାଲି ଶଯ୍ୟାକୁ ବା ମହାନଦୀର ଯୋଉ ଶଯ୍ୟାକୁ କିଛି ଲୋକଙ୍କୁ କଢାଯାଇ ପାରିବ, ହୁଏତ ସେମାନେ ସେଠାରେ କିଛି ସମୟ ରହିଲା ପରେ ଧୀରେ ଧୀରେ ଲୋକମାନଙ୍କୁ ଭିଡ଼ ନିୟନ୍ତ୍ରଣ କରାଯାଇ ମନ୍ଦିରରୁ ବାହାର କରାଯାଇ ପାରିବ। କିନ୍ତୁ ଯେହେତୁ ଭିଡଟି ବ୍ରିଜର ଯୋଉ ଟି ବ୍ରିଜ ରହିଛି ବା ଦୁଇ ବ୍ରିଜର ମିଳନ ସ୍ଥଳ, ଯୋଉ ମଧ୍ୟ ଭାଗରେ ଯୋଉ ଦୁଇ ବ୍ରିଜଟି ମିଶିଛି, ଯେହେତୁ ସେଇ ଜାଗାରେ ଜାମ୍ ରହିଛି, ସେଠୁ ଲୋକମାନଙ୍କୁ ଇଭାକୁଏଟ କରିବା ବା ସେଠୁ ସ୍ଥାନାନ୍ତର କରିବା ଏକ ପ୍ରକାର କାଠିକର ବିଷୟ। ଆପଣ ସିଧାସଳଖ ସେ ବ୍ରିଜର ସ୍ଥିତି ଯଦି ଦେଖିବେ, ଗୋଟିଏ ପଟକୁ ବାଙ୍କି ରହିଛି, ଅନ୍ୟ ପଟେ ବଡମ୍ବା ରହିଛି ଏବଂ ବାଙ୍କି ପଟକୁ ଯଦି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ପାଖାପାଖି 2ରୁ 2.5 କିଲୋମିଟର ଲୋକଙ୍କୁ ଚଲେଇବାକୁ ପଡିବ। ଚାଲିଲା ପରେ ମଧ୍ୟ ସେମାନେ ବାଙ୍କି ପଟକୁ ଯିବେ। ଅପର ପକ୍ଷରେ ଯଦି ବଡମ୍ବା କଥା କହିବା, ବଡମ୍ବା ପଟୁ ମଧ୍ୟ 2ରୁ 2.5 କିଲୋମିଟର ଆସିବା ପରେ ଲୋକମାନଙ୍କୁ ଜେନେରାଲ ସ୍ଥାନକୁ ଅଣାଯାଇ ପାରିବ। ଏବଂ ସବୁଠାରୁ ବଡ କଥା, ବ୍ରିଜରେ ଯେହେତୁ ଗାଡି ମଟର ମଧ୍ୟ ରହିଛି, ଏକା ସାଙ୍ଗେ ଭକ୍ତ, ଗାଡି ମଟର ସବୁ ପ୍ରକାର ସ୍ଥିତିରେ ଏକ ପ୍ରକାର ଜାମ୍ ହେଇଯାଇଛି ପରିସ୍ଥିତି। ବର୍ତ୍ତମାନ ପ୍ରଶାସନ ପାଇଁ କାଠିକର, ନିହାତି ସମୟ ଲାଗିବ, ଏ କଥା କୁହାଯାଇ ପାରିବ। ନିହାତି ବହୁ ସମୟ ଲାଗିବ। ଲୋକମାନେ ଧୀରେ ଧୀରେ ସେଠାରୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଶାସନିକ ଅଧିକାରୀ ମାନେ। ନିହାତି ସମୟ ଲାଗିବ, ଧୀରେ ଧୀରେ ସମୟ ନିହାତି ଦରକାର, କାରଣ ଲୋକମାନଙ୍କୁ ଧୀରେ ଧୀରେ ସୁସ୍ଥ ଏବଂ ସୁରକ୍ଷା ଭିତରେ ତାଙ୍କୁ ଯେହେତୁ ବାହାର କରାଯିବ, ସମୟ ଲାଗିବ। କିନ୍ତୁ ଯେହେତୁ ଦଳା ଚକଟା ପରିସ୍ଥିତି ହେଇଛି, ଏକା ସାଙ୍ଗରେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଅଛି। ସମସ୍ତେ ଚାହୁଁଛନ୍ତି ଆମେ ମଧ୍ୟ ସୁରକ୍ଷିତ ଭାବରେ ପଳେଇବୁ, ଯେଉଁଥିପାଇଁ ଏକା ସାଙ୍ଗେ ମଧ୍ୟ ଆହୁରି ଜାମ୍ ହେଇଯିବାର ସମ୍ଭାବନା ଅଛି। ଯେହେତୁ ପୋଲିସ ଫୋର୍ସ କମ ଅଛନ୍ତି, ସେମାନଙ୍କୁ ବାହାର କରିବା ସେମାନଙ୍କ ପାଇଁ କାଠିକର ବିଷୟ ହଉଛି। ତେବେ ଧୀରେ ଧୀରେ ସେମାନଙ୍କୁ ପ୍ରଶାସନ ଚେଷ୍ଟା କରୁଛି ବାହାର କରିବା ପାଇଁ। ଆମେ ମଧ୍ୟ ଯାହା ଉପଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ସେମାନେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଘଟଣାସ୍ଥଳରେ ନଜର ରଖିଛନ୍ତି, କିଭଳି ସୁରକ୍ଷିତ ଭାବରେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ତାଙ୍କ ଘରକୁ
ଯୋଉ ପାଦଚଲା ରାସ୍ତାଟି ପୂର୍ବରୁ ମଧ୍ୟ ରହିଥିଲା, ସର୍ବେଶ୍ୱର ବି କିଛି ସମୟ ତଳେ କହୁଥିଲେ ଯେ ବୋଧହୁଏ ସେ ରାସ୍ତାର ବ୍ୟବହାର ଯଦି ପଦଚାରୀଙ୍କ ପାଇଁ କରାଯାଇଥାନ୍ତା, ତାହେଲେ ଏ ଦଳାଚକଟା ହେଇନଥାନ୍ତା। ସେ ରାସ୍ତାର ବ୍ୟବହାର ବର୍ତ୍ତମାନ ସମୟରେ କରାଯାଉଛି କି?
ନିଶ୍ଚିତ ଭାବେ ଏଇ କଥାଟା ପ୍ରଶାସନିକ ଅଧିକାରୀ ମାନେ ଜାଣିବା ଦରକାର ଥିଲା। ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ସିଂହନାଥ ପୀଠରେ ମକର ଯାତ୍ରା ହୁଏ। ଆଗରୁ ଯେଉଁଭଳି ଭାବରେ ବ୍ରିଜ ନଥିଲା, ଲୋକମାନେ ମହାନଦୀ ଶଯ୍ୟାରେ ଯାଉଥିଲେ, ତ ଏତେ ସଂଖ୍ୟକ ଭକ୍ତମାନେ ଯେହେତୁ ଯାଉଥିଲେ ଜଣା ପଡୁନଥିଲା ବା ମହାନଦୀ ଶଯ୍ୟାରେ ଯେହେତୁ ଏତେ ସଂଖ୍ୟକ ଲୋକ ଭିଡ ଭିତରେ ମଧ୍ୟ ଲୋକମାନଙ୍କର ଅସୁବିଧା ହଉନଥିଲା। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେହେତୁ ଟି ବ୍ରିଜ ହେଲା, ସମସ୍ତ ଲୋକ ଚାହିଁଛନ୍ତି ଆଜି ଯିବା ପାଇଁ ସିଂହନାଥ ପୀଠକୁ। ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଭିଡ ରହିଲା, ସେଠାରେ ଆଜି ଗାଡି ମଟର ଛାଡିବାର ନଥିଲା। ତେଣୁକରି ଗୋଟିଏ ବ୍ରିଜ, ଆପଣମାନେ ଜାଣିଛନ୍ତି, ଗୋଟିଏ ବ୍ରିଜ ଯୋଉ ଟି ବ୍ରିଜ, ସବୁ ବ୍ରିଜର ଚଉଡ଼ା ଏକ ପ୍ରକାର ଏବଂ ସେଇ ବ୍ରିଜରେ ଗାଡି ଯିବା ସହିତ ଯେତେବେଳେ ଲୋକମାନେ ଯିବା ଆସିବା କରୁଛନ୍ତି, ଏକ ପ୍ରକାର ସ୍ଥିତି ଗମ୍ଭୀର ହେଇଯାଇଛି। ଅନ୍ୟ ପକ୍ଷରେ କହି ରଖିବା, ଯେହେତୁ ସ୍ଥିତି ଗମ୍ଭୀର ହେଇଛି, ଅନ୍ୟ ପକ୍ଷରେ ସେଠାରୁ ଲୋକମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସୁରକ୍ଷିତ ଭାବରେ କିଭଳି ଲୋକମାନେ ବାହାରିବେ ସେ ନେଇ ପ୍ରଶାସନିକ ଅଧିକାରୀ ମାନେ ତତ୍ପର ଅଛନ୍ତି।
ନୀଳକଣ୍ଠ, ଆପଣ ଥାନ୍ତୁ ଆମ ସହିତ। ଆମର କିଛି ଭିଜୁଆଲ ମଧ୍ୟ ହସ୍ତଗତ ହେଉଛି ଯେ ସ୍ଥିତି କେତେ ସଙ୍ଗୀନ ରହିଥିଲା ଏବଂ କେମିତି ଲୋକମାନେ ଦଳାଚକଟା ହେବା ପରେ ସେଠୁ ଯେଉଁମାନଙ୍କୁ ମେଡ଼ିକାଲକୁ ନିଆଯାଇଛି, ସେମାନେ କେମିତି ସେମାନଙ୍କୁ ସେଠୁ ବାହାର କରାଯାଇ ନିଆଯାଇଛି, ତା ସେ ଦୃଶ୍ୟ ବି ଦେଖିଲେ ଡର ଲାଗୁଛି ଯେ କେମିତି ପରିସ୍ଥିତି ସେଠି ରହିଥିଲା ଏବଂ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଏଇ ଜଣେ ମହିଳାଙ୍କୁ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ କେମିତି ତାଙ୍କୁ ବାଇକ୍ରେ ସେଠୁ ନିଆଯାଉଛି। ଏବେ ଯେଉଁ କଥା ନୀଳକଣ୍ଠ କହୁଛନ୍ତି ଯେ ସେଠୁ ବର୍ତ୍ତମାନ ଟ୍ରାଫିକକୁ ହଟେଇବା, ଯେହେତୁ ଜାଗା ପୋଲ ଉପରେ ବଡ଼ ସଂକୀର୍ଣ୍ଣ ରହିଛି, ଟି ବ୍ରିଜ୍ ଉପରେ ବଡ଼ ସଂକୀର୍ଣ୍ଣ ରହିଛି, ସେଠୁ ଲୋକମାନଙ୍କୁ କାଢ଼ିବା ଏବଂ ଏ ଭିଡ଼କୁ ନିୟନ୍ତ୍ରଣ ଭିତରକୁ ଆଣିବା ଗୋଟେ କାଠିକର ପାଠ ପ୍ରଶାସନ ପାଇଁ। କାରଣ ଯଦି ପୂର୍ବରୁ ଏହାର ବନ୍ଦୋବସ୍ତ କରାଯାଇଥାନ୍ତା, ବ୍ୟାରିକେଟିଂ କରାଯାଇଥାନ୍ତା, ଗାଡ଼ି ମଟରକୁ ଛଡ଼ାଯାଇନଥାନ୍ତା, ତାହେଲେ ବୋଧହୁଏ ପ୍ରଶାସନ ନିୟନ୍ତ୍ରଣରେ ଏ ଟି ବ୍ରିଜ୍ ଉପରେ ଭିଡ଼ଟି ରହିଥାନ୍ତା। କିନ୍ତୁ ଯେହେତୁ ପୂର୍ବରୁ କୌଣସି ବନ୍ଦୋବସ୍ତ ହେଇନି, ବର୍ତ୍ତମାନ ଭିଡ଼ ହେଇସାରିଛି, ଗହଳି ହେଇସାରିଛି ଏବଂ ସେଠି ଷ୍ଟାମ୍ପେଡ୍ ବି ଘଟିସାରିଛି, ଦଳାଚକଟା ବି ଘଟିସାରିଛି, ଏବେ ପ୍ରଶାସନକୁ ସେ ଭିଡ଼କୁ ନିୟନ୍ତ୍ରଣ କରିବା ବଡ଼ କାଠିକର ପାଠ ହେଉଛି। ପ୍ରଶାସନ ସେ ବ୍ରିଜ୍ ଉପରେ ପହଞ୍ଚିବା, ଲୋକମାନଙ୍କୁ ସେଠୁ କାଢ଼ିବା, ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଫସି ରହିଛନ୍ତି ସେଗୁଡ଼ିକୁ କାଢ଼ିବା, ଯେଉଁ କଥା ନୀଳକଣ୍ଠ କହୁଥିଲେ ଯେ ବଡ଼ ସମସ୍ୟା ସୃଷ୍ଟି କରୁଛି, ବଡ଼ ଚ୍ୟାଲେଞ୍ଜିଂ ବି ବର୍ତ୍ତମାନ ହେଇଛି। ସାମୟିକ ଭାବରେ ସିଂହନାଥ ପୀଠରେ ଦର୍ଶନକୁ ବନ୍ଦ ରଖାଯାଇଛି, ଦର୍ଶନ କରିବାର ସୁଯୋଗ ବର୍ତ୍ତମାନ ମିଳୁନାହିଁ ଲୋକମାନଙ୍କୁ। କିନ୍ତୁ ଯେଉଁ ଲୋକମାନେ ମହାନଦୀ ମଝିରେ ରହିଥିବା ଏଇ ଯେଉଁ ପୀଠରେ ପହଞ୍ଚି ସାରିଛନ୍ତି, ସେମାନେ ସେଠୁ ବାହାରିବେ କେମିତି? ପୋଲ ଉପରେ ଯେଉଁମାନେ ଫସି ରହିଛନ୍ତି ସେମାନେ କେମିତି ବାହାରିବେ? ନୀଳକଣ୍ଠ କହୁଥିଲେ ଯେ ଯଦି ଦୁଇ ଉଭୟ ପଟେ, ଗୋଟେ ପଟେ ବଡ଼ମ୍ବା ରହୁଛି, ଗୋଟେ ପଟେ ବାଙ୍କି ରହୁଛି ଏବଂ ଯଦି ବି ସେମାନଙ୍କୁ କଢ଼ାଯାଉଛି, ଲୋକମାନଙ୍କୁ ସେଠୁ ଇଭାକୁଏଟ୍ କରାଯାଉଛି ପୋଲ ଉପରୁ, ତାହେଲେ ସମୟ ଲାଗିବ, କାରଣ ପାଖାପାଖି 2-2.5 କିଲୋମିଟର ରାସ୍ତା ସେମାନଙ୍କୁ ଚାଲି ଚାଲି ଅତିକ୍ରମ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ସମୟ ଲାଗିବ। ଏବଂ ଭିଡ଼କୁ ଜଣେ ବ୍ୟକ୍ତି 2 କିଲୋମିଟର 2.5 କିଲୋମିଟର ଚାଲିଯିବା ଭିନ୍ନ କଥା, ଗୋଟେ ଭିଡ଼ 2-2.5 କିଲୋମିଟର ତାଙ୍କୁ ସେଠୁ ସ୍ଥାନାନ୍ତର କରାଇବା ବା ଭିଡ଼କୁ ଚଲେଇ ନେବା ସିଏ ବଡ଼ ଚ୍ୟାଲେଞ୍ଜିଂ ବର୍ତ୍ତମାନ ପ୍ରଶାସନ ପାଇଁ ସାଜିଛି। ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧି ନୀଳକଣ୍ଠ ଯୋଡ଼ି ତାଜା ଅପଡେଟ୍ ସେଠିକାର ଦେଉଛନ୍ତି। ନୀଳକଣ୍ଠ, ଯେଉଁ ଦୃଶ୍ୟ ଆସୁଛି ୟାକୁ ଦେଖିଲେ ଲାଗୁଛି ଯେ ପରିସ୍ଥିତି କ'ଣ ହେଇଥିବ ସେଠି, ଏବଂ ଭିଡ଼ ପରେ ଯେଉଁମାନେ ଏଇ ଦଳାଚକଟାରେ ଯେଉଁମାନେ ଆହତ ହେଇଛନ୍ତି ଗୁରୁତର ଭାବରେ, ସେମାନଙ୍କୁ ସେଠୁ ବାହାର କରିବା, ଆମ୍ବୁଲାନ୍ସ ଯାଏ ନେବା, ଆମ୍ବୁଲାନ୍ସରେ ସେମାନଙ୍କୁ ହସ୍ପିଟାଲ ନେବା, ଇଏ ବି ବଡ଼ ଚ୍ୟାଲେଞ୍ଜିଂ ହେଇଥିବ।